ଆରମ୍ଭ ହେବ ମେଗା ଅସ୍ଥାୟୀ ହସ୍ପିଟାଲ। ରାମଲୀଳା ମଇଦାନ ସହିତ ଖାଲି ପଡ଼ିଆରେ ହେବ ହସ୍ପିଟାଲ। ମେ 12 ତାରିଖ ସୁଦ୍ଧା ପ୍ରସ୍ତୁତ ହେବ 1200 ବେଡ୍। ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ଭୋଟ ଗଣତି ପରେ ବିଜୟୀ ପ୍ରାର୍ଥୀ କରିପାରିବେନି ବିଜୟ ଶୋଭାଯାତ୍ରା। କଟକଣା ଜାରି କଲେ ନିର୍ବାଚନ କମିଶନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶ। ରାଜ୍ୟରେ ଜାରି ରହିଛି ୬ ହଜାର ଟ୍ରେଣ୍ଡ। ଦିନକରେ ୬୦୭୩ ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ ୧୦୯୨। ସେପଟେ ୧୦ ଜଣଙ୍କ ମୃତ୍ୟୁ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କରୋନା ସଙ୍କଟ ସମୟରେ ଦେଶକୁ ସାହାଯ୍ୟ କରୁଛି ଓଡ଼ିଶା। ଆଠଟି ରାଜ୍ୟକୁ 90ଟି ଟ୍ୟାଙ୍କରରେ ୧୬୭୫ ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇଛି ଓଡ଼ିଶା। ରାଜ୍ୟକୁ ସବୁଆଡୁ ପ୍ରଶଂସା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ୧୮ରୁ ୪୪ ବର୍ଷ ପାଇଁ ବିଳମ୍ବ ହେବ ଟିକାକରଣ। ରାଜ୍ୟରେ ପହଞ୍ଚିନି ଟିକା। ସେପଟେ ଟିକାକରଣ ପାଇଁ ଆସନ୍ତାକାଲିଠାରୁ ପଞ୍ଜୀକରଣ।